ବିଦେଶରେ ଆଦର୍ଶ ସାଜିଲେ ଭାରତୀୟ ସିଇଓ। ସାରାସ୍ଥିତ ଏକ ବଡ଼ କମ୍ପାନୀର ପ୍ରତିଷ୍ଠାତା ତଥା ସିଇଓ ସୋହନ ରୟଙ୍କୁ ନେଇ ଏବେ ଚର୍ଚ୍ଚା। ତାଙ୍କ କର୍ମଚାରୀଙ୍କ ସକାଶେ ସେ ଜାରି କରିଛନ୍ତି 10 ସୂତ୍ରୀ ଯୌତୁକ ବିରୋଧୀ ନିୟମ। ଯଦି ଏହାକୁ କେହି ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ସହିତ ହୋଇଥିବା ଚୁକ୍ତିକୁ ବାତିଲ କରାଯିବା ସହିତ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାରାସ୍ଥିତ ଆର୍ଏସ୍ ଗ୍ରୁପର ସିଇଓ ଅଛନ୍ତି ସୋହନ ରୟ। ଗତ ଆନ୍ତର୍ଜାତିକ ମହିଳା ଦିବସରେ ସେଇ ନୂଆ ନିୟମ ସମ୍ପର୍କରେ ଘୋଷଣା କରିଥିଲେ। ଏ ଘୋଷଣାକୁ ଏବେ କାର୍ଯ୍ୟକାରୀ କରାଯାଇଛି। ସୋହନଙ୍କ ବ୍ୟବସାୟ ଏବେ 16ଟି ଦେଶରେ ଚାଲିଛି। ଦୁଇଟି କନ୍ୟାର ପିତା ସୋହନ ଅଛନ୍ତି। 16ଟି ଯାକ ଦେଶରେ ତାଙ୍କ କମ୍ପାନୀରେ କାର୍ଯ୍ୟରତ ଭାରତୀୟଙ୍କ ସମେତ ସମସ୍ତ କର୍ମଚାରୀଙ୍କ ଲାଗି ଏହି ନିୟମ ଲାଗୁ ହେବ। ତାଙ୍କର ଏହି ଯୌତୁକ ବିରୋଧୀ ଅଭିଯାନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବିଶ୍ୱରେ ପ୍ରଥମ ଥର ଲାଗି ଏକ ଭାରତୀୟ ପ୍ରତିଷ୍ଠାନ ଏହି ପ୍ରକାର ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି। ସମାଜରୁ ଯୌତୁକ ଭଳି ଏକ କଳଙ୍କିତ ପ୍ରଥାକୁ ହଟାଇବା ଲାଗି ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି କେରଳ ଜନ୍ମିତ ବ୍ୟବସାୟୀ ସୋହନ। ନୂଆ ନିୟମ ଅନୁସାରେ ଯଦି ଜଣେ କର୍ମଚାରୀ ଯୌତୁକ ନେବେ ବା ଦେବେ, ତେବେ ତାଙ୍କୁ ଆର୍ଏସ୍ ଗ୍ରୁପରେ କାମ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି କହିଛନ୍ତି। ସେପଟେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଟ୍ୱିଟ୍ କରି ଯୌତୁକ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି।